ମାସରେ ଭାଇ ମୋର ଆସିବାର ଥିଲା 18,000 ସମଥିଙ୍ଗ, 18,500।
18,000 ଟଙ୍କା ଆସିବାର ଥିଲା। ତ କେତେ ଟଙ୍କା ଦେଲା ସିଏ?
ସିଏ ଦେଲା ଭାଇ ମତେ ଆସିଲା 8,000 ନା 8,000 ଆସିଲା।
ଆଚ୍ଛା, ଆଉ ବାକି ପଇସା କେତେ କେତେ ଦେବ ବୋଲି କହୁଛି ନା?
ସିଏ କହୁଛି ଯାଇକି ତମେ ତୋର ଗୋଟେ କ'ଣ ଆଧାର କାର୍ଡରେ ଭୁଲ ଅଛି, ସେଟା ଯାଇକି ଠିକ୍ କର, ତାପରେ ଯାଇକି ଦେବି, ନହେଲେ ଆର ମାସକୁ ଯାଇକି ଦେବି, ନହେଲେ ସେମିତି ସେ କହିକି ସେ ଗୋଟେ ଇଏ କରୁଛି ଆଉ।
ତମର କ୍ଲିୟର କରିଦେଲା?
ତାର ସେ କ୍ଲିୟର କରିଦେଇଛି।
ତମର ଦେଇଦେଇଛି କ୍ଲିୟର, ମାନେ ତମର ଅଛି। ଆଉ ଯଦି ଜଣଙ୍କ ତମେ ପଇସା ଦେଲନି, ଠିକ ଅଛି, ତାକୁ ଛାଡ଼ି ଦେଇପାର। ସେ ଯଦି ଯିବାକୁ ଚାହୁଁଛି ତାକୁ ଛାଡ଼ି ଦେଇପାର। ତାର ଆଧାର କାର୍ଡ, ଓରିଜିନାଲ ଆଧାର କାର୍ଡ, ଓରିଜିନାଲ ପ୍ୟାନ କାର୍ଡ ସବୁ। ଆଉ କ'ଣ କ'ଣ ରଖିଛି?
ଆଉ ଲଗେଜ ରଖିଦେଇଛି 2 ଜଣ ଯାକର।
ଦି ଜଣଙ୍କର ଲଗେଜ ରଖିଦେଇଛି।
ଗୋଟିଏ ଲଗେଜ ନେଇ ଆଡଜଷ୍ଟ କରିକି ଆସିଥିଲୁ। ତାପରେ ସେଟା ଆସିଲା ବେଳେ ସେ ଦେଖିକି ରଖିଦେଇଛି। ତାପରେ ବ୍ୟାଗ୍ ଗୋଟେ ଏୟାର ବ୍ୟାଗରେ ଯାହା ଯେତିକି ଡ୍ରେସ୍ ଅଛି ସେତିକି ଧରିକି ଆସିଛି।
ତ ଦେଖୁଛନ୍ତି, ମାନେ ତାଙ୍କ ଭରସାରେ, ମାନେ ସେମାନେ ଏମାନେ ଗୋଟେ ଦି ପଇସା ପାଉଛନ୍ତି, କିନ୍ତୁ ସେମାନେ ଆଧାର କାର୍ଡ ମାନେ ଏମିତି ସମ ସହିତ ହଉଛି ନା ତମ ସହିତ ଏମିତି ହେଲା?
ମୋ ସହିତ ନୁହେଁ ଭାଇ, ଆସାମରୁ ଆହୁରି ସାତ ଜଣ ପିଲା ଥିଲେ, ତାଙ୍କ ସହିତ ବି ଏମିତି କରି ସାଙ୍ଗମାନେ
ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ଯେଉଁମାନେ ଓଡ଼ିଶାରୁ ବାହାରକୁ ଆସୁଛନ୍ତି, ବାଙ୍ଗାଲୋର ହଉ ବା ଯେକୌଣସି ଜାଗାକୁ ଆସୁଛନ୍ତି, ତ ଆପଣମାନେ ଯେକୌଣସି କାମ କରିବା ପାଇଁ ଆସୁଛନ୍ତି, ସମସ୍ତେ ଏଇଟା ମନେ ରଖିବେ କି ଯଦି ବାହାରକୁ ଆସୁଛନ୍ତି, ଗୋଟେ ଭଲ ଲୋକ ସହିତ କଣ୍ଟାକ୍ଟ କରିକି ଆସନ୍ତୁ। କାହିଁକିନା ଏମିତି ବହୁତ ସାରା ଲୋକ ଅଛନ୍ତି, ବହୁତ ଫ୍ରଡ଼୍ ଲୋକ ଅଛନ୍ତି, ଯେଉଁମାନେ କି ଆପଣମାନଙ୍କୁ ଫସେଇ ପାରନ୍ତି। ତ ଆମର ଦୁଇ ଜଣ ଭାଇ ସେମିତି ଫସିଛନ୍ତି। ସିକ୍ୟୁରିଟି କାମ ପାଇଁ ଆସିଥିଲେ, ତାଙ୍କର ଲଗେଜ ବ୍ୟାଗ୍ ଧରିକି ଓରିଜିନାଲ୍ ସବୁ ଡକ୍ୟୁମେଣ୍ଟସ୍ ରଖିଦେଇଛି। ତ ତାଙ୍କ ସହିତ କେମିତି କ'ଣ ହେଲା, ସେ କେମିତି କ'ଣ ଆସିଲେ, ଯଦି ଦେଖିବା ପାଇଁ ଚାହୁଁଛନ୍ତି ଆଉ ଆପଣମାନେ ସତର୍କ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓଟା ସ୍ପେଶାଲ, ଯେଉଁମାନେ ବି ଆମର ଓଡ଼ିଶା ବାହାରକୁ ଆସୁଛନ୍ତି, ତ ସେମାନଙ୍କ ସହିତ ଯାହା ଯାହା ପ୍ରୋବ୍ଲେମ୍ ହେଉଛି, ଆପଣମାନେ ସେଇଟା ଜାଣିପାରୁନଥିବେ କି ଆପଣମାନେ ଭିଡ଼ିଓ ଦେଖୁଛନ୍ତି କି ଆମ ଓଡ଼ିଶାରୁ ବାହାରକୁ ପିଲା ପଳାଉଛନ୍ତି, ସେଠି ଯାଇକି ଭଲ ପଇସା ଇନକମ୍ କରୁଛନ୍ତି, କିନ୍ତୁ ତା ଭିତରେ ସେମାନେ କେତେ ଫେସ୍ କରୁଛନ୍ତି, ସେଇଟା ଆପଣମାନେ କେହି ଜାଣିନଥିବେ। କିନ୍ତୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି କି ଆମର ଦୁଇ ଜଣ ଭାଇ ଓଡ଼ିଶାରୁ ଆସିଥିଲେ, ତାଙ୍କ ସହିତ କ'ଣ ସବୁ ହେଲା। ଦେଖିବା ପାଇଁ ଚାହୁଁଥିବେ, ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖି। ଫାଷ୍ଟ ତମ ନାଁ କହିଦିଅ।
ମୋ ନାଁ ରାଜା।
ରାଜା, ଘର?
ଘର ହେଉଛି ଭାଇ ଦେବଗଡ଼ ଡିଷ୍ଟ୍ରିକ୍ଟ।
ଦେବଗଡ଼। ତମର ଭାଇ?
ମୋ ନାଁ ନରେନ୍ଦ୍ର, ମୋ ଘର ହେଉଛି ଦେବଗଡ଼।
ଦେବଗଡ଼। ତ ତମେ କେତେ ଦିନ ହେଲା ଆସିଲଣି ବାଙ୍ଗାଲୋର?
ବାଙ୍ଗାଲୋର ହେଇଗଲାଣି ଭାଇ 2 ମାସ, 2.5 ମାସ ଖଣ୍ଡେ ହେଇଗଲାଣି।
2.5 ମାସ। ତ ତମେ କେମିତି ଫାଷ୍ଟ ଆସିଲ ବାଙ୍ଗାଲୋର?
ବାଙ୍ଗାଲୋର ତ ମୁଁ ଆଗରୁ ଆସିଥିଲି, ତାପରେ ପୁଣି ଘରକୁ ଯାଇଥିଲି। ଘରକୁ ଯାଇକି ସେ ମୋ ସାଙ୍ଗ ବି କହିଲା, ମୁଁ ବି ତୋ ସହିତ ଯିବି। ସେଥିପାଇଁ ମୁଁ ତା ସହିତ ଆସିଲି। ଆସିକି ଗୋଟେ
ମାନେ କେମିତି ଫାଷ୍ଟ ଯୋଉ ବାଙ୍ଗାଲୋର ଆସିଲ, ତମକୁ କିଏ କଣ୍ଟାକ୍ଟ କଲା ଏଠିକି ଆସିବା ପାଇଁ?
ହଁ, ମୋ ସାଙ୍ଗ ଜଣେ ଥିଲା। ମୋ ସାଙ୍ଗ ସେ ଆଗରୁ ଥିଲା ଏଠି। ସିଏ ଆସିକି ପୁଣି 14 ଦିନ କାମ କରିକି ସେ ପଳେଇଥିଲା। ତାପରେ ମୁଁ 3-6 ମାସ କଲି କାମ। 6 ମାସ କଲା ପରେ ମୋତେ ସବୁ ଜଣା ହେଇଗଲା ଏରିଆରେ।
ମାନେ ଏଇଠି ନା ଓଡ଼ିଶାରେ?
ନା, ଏଇ ବାଙ୍ଗାଲୋରରେ।
ଆଚ୍ଛା ଆଚ୍ଛା ହଁ।
ବାଙ୍ଗାଲୋରରେ ଆସିକି ସେମିତି ରହିଲି। ତାପରେ ଘରକୁ ଯାଇଥିଲି। ଘରକୁ ଯାଇ ଗଲା ପରେ ଇଏ ମୋ ସାଙ୍ଗ ଥିଲା, ସେ ବି କହିଲା, ମୁଁ ତୋ ସହିତ ଯିବି।
ଯିବି।
ହଁ, ତାପରେ ଆସିକି ଏଠି କାମ କଲୁ 2.5 ମାସ ଗୋଟେ। ଫାର୍ଷ୍ଟ ମାସ ରହିଲୁ ସିକ୍ୟୁରିଟି ଲାଇନରେ ଗୋଟେ। ସିକ୍ୟୁରିଟି ଫାର୍ଷ୍ଟ ମାସ ସାଲାରୀ ଠିକ୍ ଠାକ୍ ଦେଲା।
ହୁଁ ହୁଁ ହୁଁ
ତାପରେ ସେକେଣ୍ଡ ମନ୍ଥ ଇଏରେ ବହୁତ ପ୍ରୋବ୍ଲେମ୍ ହେଇକି ସେ ପୁରା ଅଧା ଅଧା ସାଲାରୀ ଦେଇକି ପ୍ରୋବ୍ଲେମ୍ କରିଦେଲା।
ମାନେ ଯେତେବେଳେ ତମେ ଓଡ଼ିଶାରେ ଆକ୍ଚୁଆଲି ସିକ୍ୟୁରିଟି କାମ କରୁଥିଲ?
ନା, ଓଡ଼ିଶାରେ ନା। ଓଡ଼ିଶାରେ ତ ମୁଁ ଥିଲି ଭାଇ, ଜନସେବା କେନ୍ଦ୍ରରେ ଥିଲି, ତାପରେ ଏୟାରଟେଲ୍ ଅଫିସରେ ଥିଲି। ଏମିତି।
ନାଇଁ, ବାଙ୍ଗାଲୋର ଆସିଲା ପରେ ସିକ୍ୟୁରିଟିକୁ ତ ପ୍ରଥମ ମାସ ଠିକ ଚାଲିଲା?
ନା, ପ୍ରଥମ ମୁଁ ଅଲଗା ଏଜେନ୍ସିରେ ଥିଲି।
ଆଚ୍ଛା, ଅଲଗା ଏଜେନ୍ସି।
ହଁ, ତାପରେ ମୁଁ ଘରକୁ ଯାଇକି ଆଉ ଗୋଟେ ଏଜେନ୍ସିକୁ ଆସିଲି।
ମାନେ ଏଇଟା ଗୋଟେ ଥର କରିକି ଯାଇଥିଲ ଘରକୁ?
ହଁ।
ମାନେ ଯିଏ ପ୍ରଥମ ଯୋଉ ଏଜେନ୍ସି ସହିତ ଥିଲ, ସେଟା ଭଲ ଥିଲା?
ହଁ, ପ୍ରଥମ ଭଲ ଥିଲା।
ହଁ, ସେକେଣ୍ଡ ଯୋଉ ଆସିଲ ନେକ୍ସଟ ଟାଇମ୍, ତ ତା ସହିତ କେମିତି କଣ୍ଟାକ୍ଟ ହେଲା ଇଏ ଏଜେନ୍ସି, ସେକେଣ୍ଡ ଏଜେନ୍ସି?
ସେଇ ଆମର ଯୋଉ ଫିଲ୍ଡ ଅଫିସର ଥିଲେ, ମୁଁ ପ୍ରଥମ ଏଜେନ୍ସିରେ ଯୋଉଥିରେ କଲି, ସେ ଫିଲ୍ଡ ଅଫିସର କହିଲେ କି ମୋ ପାଖରେ ବର୍ତ୍ତମାନ ଭେକେନ୍ସି ନାହିଁ, ତୋତେ ମୁଁ ଅଲଗା ଜାଗାକୁ ଗୋଟେ ପଠଉଛି। ତ ସେ ପଠେଇଲି।
ସେ ଓଡ଼ିଆ?
ସେ ଓଡ଼ିଆ ଆମର।
ଫାଷ୍ଟ ଯାହା ସହିତ ଥିଲା ସେ ଓଡ଼ିଆ ସିକ୍ୟୁରିଟି ଏଜେନ୍ସି। ସେକେଣ୍ଡ ଯାହା ସହିତ ଆସିଲ?
ସିଏ
ମାନେ ସେ ଓଡ଼ିଆ ଲୋକଟା ପଠେଇଲା ତମ ସେକେଣ୍ଡ ଏଜେନ୍ସି ପାଖକୁ କି ତା ପାଖରେ ଭ୍ୟାକାନ୍ସି ଅଛି, ତୁ ତା ପାଖକୁ ଯା।
ଯା, ମୋ ପାଖରେ ବର୍ତ୍ତମାନ ନାହିଁ।
ନାହିଁ, ଆମ ଓଡ଼ିଆ ପିଲାଟା, ଆମ ଓଡ଼ିଆ ଲୋକଟା କହିଲା।
କହିଲା ତ ମୁଁ ସେଥିପାଇଁ ସେ ଆସିଲି। ପ୍ରଥମ ମାସ ସେମିତି ଆଡଜଷ୍ଟ କରିକି ପୁରା ଭଲ ସାଲାରୀ ଦେଲା ମତେ। ଯେତିକି ଦେବାର ଥିଲା ସେତିକି ଦେଲା। ତାପରେ ଯେମିତି ଦ୍ୱିତୀୟ ମାସ ହେଲା ଭାଇ, ସେ ଦ୍ୱିତୀୟ ମାସରେ ପୁରା ଅଧାରୁ ଅଧା ପେମେଣ୍ଟ ହିଁ ଦେଇଛି।
ମାନେ ସେକେଣ୍ଡ ମାସ, ପ୍ରଥମ ମାସଟା ଭଲସେ କ୍ଲିୟର କରିଦେଲା। କେତେ ଦଉଥିଲା ସାଲାରୀ ମାସ?
ସାଲାରୀ ସେ କହିଥିଲା 18,000 ବୋଲି। ତ ଆମେ ଯାଇକି 15-20 ତାରିଖ ଜଏନ୍ ହେଲୁ। ଯେତିକି ଆସିବାର ଥିଲା 8,000, ସେତିକି ଆସିଗଲା।
ଆସିଲା, ହଁ।
ତାପରେ ତ ପୁରା ଫୁଲ କାମ କରିକି, ଓଟି ଫୋଟି କରିକି କଲା ପରେ ବି ସାଲାରୀ କମ୍ ଦେଇଛି।
ମାନେ ତମର କେତେ ହଉଥିଲା, ମାନେ ଯୋଉ ଗଲା ମାସରେ?
ଗତ ମାସରେ ଭାଇ ମୋର ଆସିବାର ଥିଲା 18,000 ସମଥିଙ୍ଗ, 18,500।
18,000 ଟଙ୍କା ଆସିବାର ଥିଲା। ତ କେତେ ଟଙ୍କା ଦେଲା ସିଏ?
ସିଏ ଦେଲା ଭାଇ ମତେ ଆସିଲା 8,000 ନା 8,000 ଆସିଲା।
ଆଚ୍ଛା, ଆଉ ବାକି ପଇସା କେତେ କେତେ ଦେବ ବୋଲି କହୁଛି ନା?
ସିଏ କହୁଛି ଯାଇକି ତମେ ତୋର ଗୋଟେ କ'ଣ ଆଧାର କାର୍ଡରେ ଭୁଲ ଅଛି, ସେଟା ଯାଇକି ଠିକ୍ କର, ତାପରେ ଯାଇକି ଦେବି, ନହେଲେ ଆର ମାସକୁ ଯାଇକି ଦେବି, ନହେଲେ ସେମିତି ସେ କହିକି ସେ ଗୋଟେ ଇଏ କରୁଛି ଆଉ।
ତମର କ୍ଲିୟର କରିଦେଲା?
ତାର ସେ କ୍ଲିୟର କରିଦେଇଛି।
ତମର ଦେଇଦେଇଛି କ୍ଲିୟର, ମାନେ ତମର ଅଛି। ଆଉ ଆଚ୍ଛା, ତମର କ'ଣ କହୁଛି ଆଧାର କାର୍ଡ, ମାନେ ଏମିତି ସମ ସହିତ ହଉଛି ନା ତମ ସହିତ ଏମିତି ହେଲା?
ମୋ ସହିତ ନୁହେଁ ଭାଇ, ଆସାମରୁ ଆହୁରି ସାତ ଜଣ ପିଲା ଥିଲେ, ତାଙ୍କ ସହିତ ବି ଏମିତି କରି ସାଙ୍ଗମାନେ ସମସ୍ତେ ପଳେଇଲେ।
ସେ ଯାଇକି ଅଲଗା କାମ କରୁଛନ୍ତି।
ତ ଭାଇ ଆକ୍ଚୁଆଲି ଗୋଟେ ଥର ବାଙ୍ଗାଲୋର ଆସିଥିଲେ, ସିକ୍ୟୁରିଟି କାମ କରିଥିଲେ। ସେଟା ଓଡ଼ିଆ ଏଜେନ୍ସି ଥିଲା, ନାଇଁ କି?
ହଁ, ସେଟା ଓଡ଼ିଆ।
ଓଡ଼ିଆ ଲୋକଟା ଥିଲା ସେ। ଏ ଭାଇ ଗାଁକୁ ଗଲା ପରେ ପୁଣି ଆଉଥରେ ଆସିଲେ, ତାକୁ ପୁଣି ତା ସହିତ କଣ୍ଟାକ୍ଟ କଲେ। ସେ କହିଲେ ଯେ ମୋ ପାଖରେ ଭ୍ୟାକେନ୍ସି ନାହିଁ। ସେ ଗୋଟେ ଏଇଠି ଲୋକାଲ ଲୋକ।
ହଁ, କାନାଡ଼ା।
କାନାଡ଼ା ଲୋକକୁ ଗୋଟେ ଏଜେନ୍ସି ସିକ୍ୟୁରିଟି ଜଏନ୍ ହେଲେ ଏ ଭାଇ। ପ୍ରଥମ ମାସରେ ସେ 20 10 ଦିନ ଖଣ୍ଡେ କାମ କଲେ, 10 ଦିନ କ୍ଲିୟର କରିଦେଇଛି। ଆଉ ଗୋଟେ ମାସର ପଇସା ଅଧା ଦେଇଛି। ତ ସେଇ ଅଧାଟାକୁ ଫୁଲ୍ କରିବା ପାଇଁ ହେଲେ ସେ କହୁଛି ତୋର କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ଦଉନି। ତ ଅଧା କ'ଣ ପାଇଁ ଦେଲା ସେ?
ସେଇଟା ତ ମୁଁ ତାକୁ କ୍ୱେଶ୍ଚିନ୍ କଲି। ସେ କହୁଛି ନା।
ଯଦି ଆସିବନି, ଯଦି କିଛି ଆଧାର କାର୍ଡ କିଛି ବି ପ୍ରୋବ୍ଲେମ୍ ଅଛି, ତ ସେଇଟା ଟୋଟାଲ ଆସିବନି କି ହଁ, ତୋର ପ୍ରୋବ୍ଲେମ୍ ଅଛି, କ୍ଲିୟର କରିଦେ, ମୁଁ ପଇସାଟା ଦେଇଦେବି। ଅଧା କେମିତି ଦବ ସିଏ?
ସେଇଟା
କମ୍ପାନୀ ତ ଅଧା ଦେଇନଥିବ ନା, କାହିଁକିନା ତମେ ଫୁଲ୍ ଡ୍ୟୁଟି କରିଛ, ଓଟି ବି କରିଛ। ତ ଆପଣମାନଙ୍କୁ ଏଇଠି କହିବି, ଯେଉଁମାନେ ବି ଓଡ଼ିଶାର ବାହାରେ ଅଛନ୍ତି ବା ଓଡ଼ିଶାରେ ଛାଡ଼ିଦିଅ, ଓଡ଼ିଶାରେ ତ ହେଲେ ତ ଆପଣମାନେ ଯେମିତି ଯେମିତି କରିକି ନେଇ ଆସିବେ। କିନ୍ତୁ ଓଡ଼ିଶା ବାହାରେ ଯଦି ଆପଣମାନେ ବାଙ୍ଗାଲୋରରେ ଅଛି ବୋଲି ମୁଁ ବାଙ୍ଗାଲୋର ଭିଡ଼ିଓ ବନାଉଛି, ଏମିତି ବହୁତ ଜାଗାରେ ହେଉଥିବ, ହାଇଦ୍ରାବାଦ, ପୁନେ, ମୁମ୍ବାଇ, ଦିଲ୍ଲୀ, ଏମିତି ସବୁ ଜାଗାରେ ହେଉଥିବ। ଓଡ଼ିଆ ଲୋକ ତ ସବୁ ଜାଗାରେ ଅଛନ୍ତି, କିନ୍ତୁ ଆପଣମାନେ ସିକ୍ୟୁରିଟି କାମ କରୁଛନ୍ତି ତ ଭଲ ଏଜେଣ୍ଟ ସହିତ କାମ କରନ୍ତୁ, ନାଇଁ କି? ତ ଏଇଟା ହେଉଛି କାନାଡ଼ା ଲୋକ। ଆଉ ତମର କ'ଣ କ'ଣ ସବୁ ରଖିଦେଇଛି?
ସେ ରଖିଛି, ଆଧାର କାର୍ଡ ରଖିଛି, ପାନ କାର୍ଡ ରଖିଛି।
ଓରିଜିନାଲ ରଖିଦେଇଛି। ଦେଖ, ଏଇଟା କୋଉ ଗୁଣରୁ ଠିକ? ଯଦି ଜଣକ ତମେ ପଇସା ଦେଲନି, ଠିକ ଅଛି, ତାକୁ ଛାଡ଼ି ଦେଇପାର। ସେ ଯଦି ଯିବାକୁ ଚାହୁଁଛି ତାକୁ ଛାଡ଼ି ଦେଇପାର। ତାର ଆଧାର କାର୍ଡ, ଓରିଜିନାଲ ଆଧାର କାର୍ଡ, ଓରିଜିନାଲ ପ୍ୟାନ କାର୍ଡ ସବୁ। ଆଉ କ'ଣ କ'ଣ ରଖିଛି?
ଲଗେଜ ରଖିଦେଇଛି ଦି ଜଣ ଜାଗାରେ।
ଦି ଜଣଙ୍କର ଲଗେଜ ରଖିଦେଇଛି।
ଗୋଟିଏ ଲଗେଜରେ ହିଁ ଆଡଜଷ୍ଟ କରିକି ଆସିଥିଲୁ। ତାପରେ ସେଟା ଆସିଲା ବେଳେ ସେ ଦେଖିକି ରଖିଦେଇଛି। ତାପରେ ବ୍ୟାଗ ଗୋଟେ ଏୟାର ବ୍ୟାଗରେ ଯାହା ଯେତିକି ଡ୍ରେସ୍ ଅଛି ସେତିକି ଧରିକି ଆସିଛି।
ତ ଦେଖୁଛନ୍ତି, ମାନେ ତାଙ୍କ ଭରସାରେ, ମାନେ ସେମାନେ ଏମାନେ ଗୋଟେ ଦି ପଇସା ପାଉଛନ୍ତି, କିନ୍ତୁ ସେମାନେ ଆଙ୍କୁ ମାନେ ଫ୍ରଡ୍ କରିଦେଇଛନ୍ତି, ମାନେ ତାଙ୍କ ବ୍ୟାଗ୍ ଫ୍ୟାଗ୍ କରିଦେଇଛନ୍ତି। ଏମାନେ କହିବାକୁ ଗଲେ ଲୁଚିକି ମାନେ ପଳେଇ ଆସିଛନ୍ତି। ମୋତେ କଣ୍ଟାକ୍ଟ କଲେ କି ଭାଇ, ଏମିତି ଏମିତି ହେଇଛି, ଆଉ ସେଇଟା ଲୋକାଲ ଏଜେନ୍ସି, ଆମେ ତା ସହିତ ଝଗଡ଼ା କରିପାରିବୁନି, କିଛି ନାହିଁ, ଆଉ ଆମେ ଗୋଟେ କାମ ବୁଝି ଆମେ ପଳେଇବୁ। ସେ ତାଙ୍କୁ ସିଏ କେମିତି ଜାଣିଲେ ତମେ ଯାଉଛ ବୋଲି?
ସେ ଜଣେ ଆମର ଗୋଟେ ରୁମମେଟ୍ ତାକୁ କହିଦେଇଛି। ସେ ସେ ଆସାମ।
ସେ ଓଡ଼ିଆ ପିଲା ନା? ଆସାମ ପିଲା। ସେ ଜାଣିଲା କେମିତି?
ସେ ଆମେ ଆସିଲା ବେଳକୁ ଦେଖିଦେଇଛି। ସେଥିପାଇଁ ସେ କହିଦେଇଛି।
ଏ ଭାଇ।
ସେ ତୁରନ୍ତ ଆସିକି ଲଗେଜ ରଖିକି ପଳେଇଲା।
ଏମିତି ହଉଛି ଭାଇ ବାହାର ଜାଗାରେ। ମାନେ ଘର ଲୋକ ଜାଣୁଛନ୍ତି ଯେ ଆମ ପୁଅ ବାହାରକୁ ଯାଇଛି କାମ କରିବା ପାଇଁ, କିନ୍ତୁ ଏଠି ଆସିକି ପୁଅ କେମିତି କାମ କରୁଛି ଘର ଲୋକ ଥୋଡ଼ି ନା ଜାଣୁଛନ୍ତି। ତ ସେଇଭଳିଆ ଭାଇଙ୍କର କେମିତି ଏବେ ମିଳିବ ନା ମିଳିବନି ତାଙ୍କୁ?
ଆଉ ମୁଁ ତ ଆଶା ପାଉନି ମିଳିବ ବୋଲି।
ଦବନି ବୋଲି ନା? କହ, ତୁ ମତେ ପଇସା ନେଇଯା, ମୁଁ ଦିଟା ଜିନିଷ ଦେଇଦେବି।
ହଁ, ମୁଁ କଣ୍ଟାକ୍ଟ କରିକି ନହେଲେ ମୋ ରୁମମେଟ୍।
ନାଇଁ, ଲଗେଜ ଆଉ ଲଗେଜରେ ଆଉ କଣ ଥିଲା?
ଥିଲା ଭାଇ, ମୋର ବ୍ଲୁଟୁଥ୍ ଥିଲା।
ପ୍ୟାଣ୍ଟ ସାର୍ଟ କପଡ଼ା ଥିଲା କି?
ପ୍ୟାଣ୍ଟ ସାର୍ଟ କପଡ଼ା ପୁରା ଫୁଲ୍ ଥିଲା, ଜିନ୍ସ ପ୍ୟାଣ୍ଟ ଯେତିକି ସବୁ ଥିଲା ସେଠି ଅଛି। ପରଫ୍ୟୁମ୍ ଫରଫ୍ୟୁମ୍ ବହୁତ କିଛି ଜିନିଷ ସେଠି ଅଛି।
ତ ଆପଣମାନେ ଦେଖୁଛନ୍ତି, ମୁଁ ଏଇଟା ଆପଣମାନଙ୍କ ସାମ୍ନାକୁ ଆଣିବାକୁ ଚାହେଁ କି ବାହାର ଜାଗାରେ ଏମିତି ହେଉଛି ଭାଇ। ଆଉ ଘର ଲୋକ ତ ଜାଣୁନାହାନ୍ତି ଏ ଜିନିଷରେ, କିନ୍ତୁ ଆପଣମାନେ ବି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଜାଣନ୍ତୁ କି ଯେଉଁମାନେ ଓଡ଼ିଶା ଛାଡ଼ିକି ବାହାରେ ଆସୁଛନ୍ତି, ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ତ ଭାଇଙ୍କ ସହିତ ଏମିତି ହେଇଛି। ଆଉ ଭାଇ ଏବେ ଜୋମାଟୋ ହଉ, ତାଙ୍କର ଆକ୍ଚୁଆଲି 18 ତମ ବୟସ ହେଇନି, ନାଇଁ?
ନା, ମୋର ଆକ୍ଚୁଆଲି ହେଇସାରିଛି ଭାଇ, 21 ବର୍ଷ ହେଇସାରିଛି।
21, ନାଇଁ କି?
କିନ୍ତୁ ମୋର ସେଇ ଯୋଉ ଜନ୍ମ ସାର୍ଟିଫିକେଟ୍, ସେଇଥିରେ ଭୁଲ ହେଇସାରିଛି।
ମାନେ ବୋର୍ଡ ସାର୍ଟିଫିକେଟ୍?
ହଁ।
ବୋର୍ଡ ସାର୍ଟିଫିକେଟ୍ କେତେ ଅଛି?
ସେଇଟା ପୁରା ଚେଞ୍ଜ ହେଇଯାଇଛି, 2004 ଜାଗାରେ ସେଟା 7 ହେଇଯାଇଛି ସେଥିପାଇଁ।
ମାନେ ଦେଖ, ଆଧାର କାର୍ଡରେ ତାଙ୍କ ଆକ୍ଚୁଆଲି ବୟସ 21 ହେଲାଣି, କିନ୍ତୁ ସେ ବୋର୍ଡ ସାର୍ଟିଫିକେଟ୍ ତାଙ୍କର ଯୋଉ 10th ଯୋଉଟା, ସେଇଟାରେ ଅଛି 2007, ମାନେ 18 ବର୍ଷ ହେଇନି। ତ ବାଧ୍ୟ, ଆଉ କ'ଣ ସାର୍ଟିଫିକେଟକୁ ଚେଞ୍ଜ କରିବେ କି? କରିବେ ନା। ଆଧାର କାର୍ଡକୁ ପ୍ୟାନ୍ କାର୍ଡ ଅଟୋମେଟିକ୍ ତା ଅନୁସାରେ କରିବାକୁ ପଡ଼ିବ, ନହେଲେ ନାହିଁ ନିଜେ ହିଁ ପ୍ରୋବ୍ଲେମରେ ପଡ଼ିବ ଆଗକୁ ଯାଇକି। ତ ସେଇଟା ଭାଇଙ୍କର 18 ବର୍ଷ ହେଇନି ଯେହେତୁ, ସେ ଜୋମାଟୋରେ କରିପାରିବେନି। ସିଏ ସ୍ୱିଗି ତାଙ୍କର କେମିତି କ'ଣ ଆଇଡି ସେ ବନେଇ ଦେଇଛନ୍ତି, ସ୍ୱିଗିଟା ସେ କରେ, ସେଇ ଭାଇଙ୍କର ଜୋମାଟୋରେ କାମ କରିବେ। ତ ଏଇଟା ଆପଣମାନେ ଦେଖୁଛନ୍ତି କି ଯେଉଁମାନେ ବି ବାହାରେ, ଆଉ କ'ଣ କହିବାକୁ ଚାହିଁବ ଟିକେ କହିଦିଅ।
ଆଉ କ'ଣ କହିବି?
ଆମ ଓଡ଼ିଆ ଲୋକ ଭଲ ନା କାନାଡ଼ା ଲୋକ ଭଲ?
ନା ଭାଇ, କାନାଡ଼ା ଲୋକାଲ ଲୋକ ବହୁତ ଖରାପ ଭାଇ।
ବହୁତ ଡେଞ୍ଜର, ସତ କଥା ହେଲା କି?
ଆଜ୍ଞା, ଓଡ଼ିଶା ଲୋକଙ୍କୁ ଯଦି କାମ କରିବା ହେଲେ
ନାଇଁ, ଓଡ଼ିଶା ଲୋକ ବି ଡେଞ୍ଜର ଅଛନ୍ତି, ଏମିତି ନାହିଁ ଓଡ଼ିଆ ଲୋକ ସବୁ ଭଲ।
ଫିର ବି ଆମ ଭିତରେ ଗୋଟେ face କରିବା ପାଇଁ ତାଙ୍କ
ଫିର ବି ସେମାନେ ହଁ, ତାଙ୍କ ସହିତ ଭାଇ କେମିତି କ'ଣ କରିକି ନେଇ ହବ, କିନ୍ତୁ କାନାଡ଼ା ଲୋକ ଭାଇ ତମେ କହି ପାରିବନି।
ସେଇଟା।
ତ ତା ଅଣ୍ଡର କେତେ ଲୋକ ଅଛନ୍ତି?
ତା ଅଣ୍ଡରରେ ଭାଇ ଥିଲେ 35, 35 ଜଣ ଥିଲେ।
35 ଜଣ ପିଲା ମାନେ।
ଏଇ ମାସ ଆସାମ ପିଲା 15 ଜଣ ପଳେଇ ଆସିଛନ୍ତି, ଓଡ଼ିଆ ପିଲା ଏମିତି ଚାରି।
ସମସ୍ତେ ପଳଉଛନ୍ତି କାମ ଛାଡ଼ିକି?
ଓଡ଼ିଆ ପିଲା ବି ପଳେଇ ଆସିଲେ।
କାମ ଛାଡ଼ି।
ଆମେ ଆସିବା ଦିନ ଆଗ ଦିନ ସେ ପଳେଇଲେ ବି।
ଗାଁକୁ?
ହଁ, ପଇସା ତାଙ୍କର ଏମିତି।
କୋଉଠି, କରମଙ୍ଗଳା?
ନା, ଏଇ ଆମର ଯୋଉ କଣ କୁହନ୍ତି ନା, କାଗଲିପୁରା, ବନଶଙ୍କରୀ କାଗଲିପୁରା, ସେଇ ପାଖାପାଖି।
ଆଚ୍ଛା, ତ ସେ ଆମେ ତା ନାଁ ଫାଁ ନବାନି, ହେଲା କି? ସେ ଯିଏ ହଉ ଭାଇ, ତୁ ଯଦି ପଇସା ନେଲୁ ନେଲୁ, ପିଲାଙ୍କୁ କାହିଁ ହଇରାଣ କରୁ, ସତ କଥା ନାଇଁ? ଯଦି ତୋର ମାଇଣ୍ଡ ଥିଲା କି ପଇସା ନେଇକି ପିଲାଙ୍କର ଡ୍ୟୁଟି ଖାଇବା ପାଇଁ, ତ ତାଙ୍କ ଲଗେଜ ଫଗେଜ ଦେଇଥାନ୍ତୁ, ସେ ଯିବାର ଚାହୁଁଛନ୍ତି ଯଦି ଯାଇପାରିଥାନ୍ତେ। ସେ ଏବେ ହଇରାଣ ହେଉଛନ୍ତି ନା, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏଗୁଡ଼ା ପୁଣି ଆଉଥରେ ଆପ୍ଲାଏ କରିବାକୁ ପଡ଼ିବ, ପୁଣି ପ୍ୟାଣ୍ଟ ସାର୍ଟ କପଡ଼ା ଗୋଟେ ଲଗେଜ ସବୁ କିଛି ଅଛି। ଏଇଟା ଠିକ୍ ନୁହେଁ ନା। ତ ପୋଲିସ କେସ୍ ବି ମାନେ ଏଇଗୁଡ଼ାକ କରିହବ, କିନ୍ତୁ ଏଗୁଡ଼ାକ ପିଲା ବି ମୁଁ ଗୋଟେ ପୂର୍ବ ଭିଡ଼ିଓରେ ବନେଇଥିଲି କି ତମେ ଯାଇକି ଛଡ଼େଇଲନି।
ଚାହିଁଲେ କରିହବ, କିନ୍ତୁ ଏତେ ଲଫଡ଼ାକୁ ଯାଇକି କଣ?
ଏବେ ଦେଖିଛ, ମୁଁ ଗୋଟେ ଭିଡ଼ିଓଟେ ପକେଇଥିଲି, ଭାଇରାଲ ହେଇଥିଲି, ଯୋଉ ଅଟୋ ବାଲା ବଡ଼ ଥିଲା।
ହଁ, just ଦେଖିଛି, 4 ଦିନ 5 ଦିନ।
ମତେ ସେଥିରେ କିଛି ଜଣ କମେଣ୍ଟ କରିଥିଲେ କି ଭାଇ, ତମେ ଛିଡ଼ା ହେଇକି ଭିଡ଼ିଓ କରୁଛ, ଯାଇକି କଲନି। ଭାଇ, ମୁଁ ଆଇଛି ଅଲଗା ଷ୍ଟେଟକୁ। ଆଚ୍ଛା, ମୁଁ ଏକୁଟିଆ ଦେଖୁନଥିଲି ସେଠି ନା, ବହୁତ ସାରା ସେ ପ୍ଲାଟଫର୍ମ ଆଗରେ ବହୁତ ସାରା ଲୋକ ଦେଖୁଥିଲେ। ଦେଖିଲ କିଏ ଗୋଟେ ଯାଇକି ଛଡ଼ଉଥିଲା? ସେମାନେ ଜାଣିଛନ୍ତି କି ଏଠି ଆମେ ଯଦି ଏକୁଟିଆ ଛଡ଼େଇବାକୁ ଯିବୁ, ସେ ଆମ ଉପରେ ବି ଆଟାକ୍ କରିପାରନ୍ତି, କାହିଁକିନା ସେମାନେ ପୋଲିସଠୁ ଧରିକି ଟୋଟାଲି ତାଙ୍କ ଅଣ୍ଡରରେ ସବୁ ଚାଲିଛି, ମୁଁ ଯାହା ଯେତିକି ଜାଣିଛି। ଆଉ ସେଠି ମୁଁ ଗୋଟେ ଛୋଟିଆ ମଣିଷ ହେଇକି ଗୋଟେ ଯିବି, ସେଇଠି ଯଦି ମୋ ମୁହଁକୁ ବାଡ଼େଇବ, ସେ ଚାରି ଜଣ ଆସିକି ମୋତେ ଯଦି ବାଡ଼େଇବେ। ଭାଇ, କହିବାଟା କରିବାଟା ବହୁତ ଡିଫରେନ୍ସ ଥାଏ। ଆପଣମାନଙ୍କୁ ଲାଗୁଛି ଆପଣ ଏଇଟା ଓଡ଼ିଶା ନୁହଁ ଯେ, ଆଉ ଏଠି ଆପଣମାନଙ୍କୁ କହିବି, ଓଡ଼ିଶା ବାଙ୍ଗାଲୋର ବହୁତ ଛାଡ଼ିବ ଫରେ, କାହିଁକିନା ଓଡ଼ିଶା ଲୋକ ସହିପାରିବେନି ଏଇ ଜିନିଷ ଗୁଡ଼ାକ। ମାନେ ଯଦି ତମେ କାହାକୁ, ତମକୁ କିଏ ବାଡ଼ଉଛି ମନେକର ଅନ୍ୟାୟରେ, ଆମ ଓଡ଼ିଆ ଲୋକ ଯାଇକି ଛଡ଼େଇବେ। କିନ୍ତୁ ଭାଇ, ଏଠି ସେ ସିଷ୍ଟମ୍ ନାହିଁ। ତମେ ବୁଝ, ଯେଉଁମାନେ କର୍ଣ୍ଣାଟକରେ ଥିବେ ସେମାନେ ଜାଣିଥିବେ। ଗୋଟେ ଅଟୋ ବାଲା ଗୋଟେ ନର୍ମାଲ ଲୋକକୁ ବାଡ଼ଉଥିବ, ସବୁ ଦେଖିକି ଯାଉଥିବ ରୋଡ଼ ଉପରେ, କେହି ଭାଇ ଆସିବେନି କେହି, ତେମେ ହିଁ ମାଡ଼ ଖାଇବ। ଆଉ ଆପଣମାନେ ଭାବୁଥିବେ କି କାହିଁ ଛଡ଼େଇବାକୁ ଗଲେନି। ଭାଇ, ଏଠି କେହି ଯିବେନି, କାହିଁକିନା ତମେ ବି ତମ ଉପରେ ବି ଆଟାକ୍ ହେଇପାରେ। ତ ତମେ ପୋଲିସ ଷ୍ଟେସନ ଯିବ, ପୋଲିସ ତାଙ୍କୁ ମାନେ ଛାଡ଼ିଦେବ। ଆଉ ଏଠି ନା ପୋଲିସ ବାଲା ବି ହିନ୍ଦୀ ବାଲାକୁ ସପୋର୍ଟ ନାହିଁ। ଏଟା ରିଆଲିଟି ଭାଇ। ତମେ ହିନ୍ଦୀରେ ଯାଇକି କଥା ହୁଅ ପୋଲିସ ଷ୍ଟେସନରେ, ସେ କହେ ଗୋତିଲା, ହିନ୍ଦୀ ଗୋତିଲା।
ଆକ୍ଚୁଆଲି ଭାଇ, ଯୋଉଟା ଚାଲିଛି ମୁଁ
ହେଲା କି? ଏଇଟା ରିଅଲ କଥା ଭାଇ। ମୁଁ ଏତେ ଦିନ ହେଲା ରହିଲେ, ମୁଁ ଏକ୍ସପିରିଏନ୍ସ ଅନୁସାରେ କହୁଛି। ଆଉ ସେଇଆ ତ କିଛି ନାହିଁ, ଭାଇଙ୍କ ପାଇଁ ଯିବା ଆଉ ତାଙ୍କ ପାଇଁ ଗୋଟେ ଗାଡ଼ି ଫାଡ଼ି ନେଇ ଆସିବା। ଏଇ ଭାଇଙ୍କର ତ ଏଇ ଭାଇ ଦୁଇ ଜଣଙ୍କର ଗାଡ଼ି ଆଣିବା, ସେମାନେ ସବୁ କାମ କରିବେ। ଆଉ କ'ଣ କହିବାକୁ ଚାହିଁବ କହିଦିଅ।
ଆଉ ଆପଣ ତ ଥିଲେ, ସେଥିପାଇଁ ସପୋର୍ଟ କର ଭାଇ ଭାଇଙ୍କୁ।
ଆଉ ଭାଇ, ପିଜି ଆଙ୍କର ଆକ୍ଚୁଆଲି ଆମ ପାଖରେ ଟିକେ କମ୍ ପଇସା ଥିଲା, ତ ତାଙ୍କୁ 2200 ଟଙ୍କାରେ ଜଣେ ଜଣିକିଆ ପିଜି ରହିଗଲା, ଖାଇବା ଇନକ୍ଲୁଡ଼ ନାହିଁ ବାକି। କିନ୍ତୁ 2200 ଟଙ୍କାରେ ପିଜି ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ କରିକି ଦେଖେଇଦେବି। ଦେଖି ତ ଏଇଭଳିଆ ଅଛି। ଏଇଠି ଗୋଟେ ବେଡ଼୍, ଆମର ଜଣେ ଭାଇ ବି ଅଛନ୍ତି ଏଇଠିକିନା। ଏଇ ବେଡ଼୍ଟା ଏଇଟା 2200 ଟଙ୍କା ଖାଲି ରହିବା ପାଇଁ। ଆମ ଭାଇ ନାହାନ୍ତି, ଜୋମାଟୋ ମାଟୋ ଅଛି। ଏଇ ଭାଇଙ୍କୁ ବି ମୁଁ ରଖିଥିଲି। ଆଉ ଏ ଦୁଇ ଜଣ ଭାଇ ତ ଆସିଛନ୍ତି। ଆଉ କ'ଣ, ଗୋଟେ ଛୋଟ ଭିଡ଼ିଓଟେ ଆପଣମାନେ ଦେଖିଲେ, ଆଉ ମୁଁ ବେଶୀ ଲମ୍ବା କରିବାକୁ ଚାହୁଁନି। ଆଉ ଆପଣମାନେ ତ ଜାଣିଲେ କି ଯେଉଁମାନେ ଭାବନ୍ତି ଆମେ ଓଡ଼ିଶା ବାହାରକୁ ଯାଇକି ଇନକମ୍ କରିବା, କେତେ ପରିଶ୍ରମ ଏଠି, ହାଁ?
ଭାଇ, ବହୁତ ପରିଶ୍ରମ।
ବହୁତ ପରିଶ୍ରମ ଭାଇ, ଆପଣମାନେ ଏତେ ଇଜି ଭାବନ୍ତୁନି। ତ କିଛି ନାହିଁ, ଆମେ ଜନ୍ମ ନେଇଛେ ମାନେ କିଛି କର୍ମ କରିବା ପାଇଁ। ତ ବିନା କର୍ମରେ ଶ୍ରୀକୃଷ୍ଣ କହିଛନ୍ତି, ବିନା କର୍ମରେ କିଛି ମିଳେନି। ଆଉ ଯଦି କର୍ମ ଠିକରେ କରୁଥିବ, ସତ୍ କର୍ମରେ ଚାଲୁଥିବ, ତ ଦବା ଲୋକ ଅଛି, ସେଥିପାଇଁ ଟେନସନ୍ ନେବେନି। ଚାଲ ଯିବା ଆମେ ଆଜିର ଭିଡ଼ିଓ ଏଇଠି ରଖିବା। ଦେଖା ଆଉ ଏକ ନ୍ୟୁ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।